ପ୍ରଥମ ଥର ଲାଗି କଟକ ଉପର ବାଲିଯାତ୍ରା ପଡ଼ିଆରେ ଫେବୃଆରୀ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ କଳିଙ୍ଗ ମାରିଟାଇମ୍ ଏକ୍ସପୋ 2024 ସଫଳତାର ସହ ଶେଷ ହୋଇଛି। Odisha Industries Association, Navy Foundation Odisha ଚାପ୍ଟରର ମିଳିତ ସହଯୋଗରେ 5 ଦିନ ଧରି ଆୟୋଜିତ ହୋଇଥିବା ଏହି ମେଳାରେ 600 ଷ୍ଟଲ୍ ବୁଲି ଦେଖିଥିଲେ ସାଧାରଣ ଲୋକ, ବ୍ୟବସାୟୀ, ଛାତ୍ରଛାତ୍ରୀ। ତେବେ ନୂଆ କରି ଶିଳ୍ପ କରିଥିବା ଶିଳ୍ପପତି, ସ୍କିଲ୍ ଓଡ଼ିଶାରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ ଥିଲା। ଏହା ସହିତ ନୌବାଣିଜ୍ୟର ବିଭିନ୍ନ ଦିଗ, ସୁରକ୍ଷା କ୍ଷେତ୍ରରେ ନୌସେନାର ଭୂମିକା ସମ୍ପର୍କରେ ଏଥିରେ ପ୍ରଦର୍ଶନର ଆୟୋଜନ କରାଯାଇଥିଲା। କେବଳ ବୁଲାବୁଲି, କିଣାବିକା ନୁହେଁ, ବରଂ ପ୍ରତି ସନ୍ଧ୍ୟାରେ ସଫଳ ବ୍ୟକ୍ତିବିଶେଷ, କଳାକାର ଓ ଅଭିନେତାମାନଙ୍କୁ ମେଳାରେ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହୁଥିଲା। ପ୍ରଥମ କଳିଙ୍ଗ ମାରିଟାଇମ୍ ଏକ୍ସପୋର ସଫଳ ଆୟୋଜନ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଉତ୍ସାହିତ କରିଛି।
ଏଇଟା ଗୋଟେ ଇଣ୍ଡଷ୍ଟ୍ରି department ଯେଉଁଟା ଆମ ଓଡ଼ିଶା industry association କରୁଛି, ଏଇଟା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
Named as Exploring Application of Solar Power in MSME conducted by Bluehorn Technologies, Kolkata.
ଏମିତି କଲେ ଏମିତି ଆମେ ତେଣୁ ଏଇଟା ଗୋଟେ ପ୍ରତିକୂଳ ସୃଷ୍ଟି ଭଳିଆ ଜଣା।
The chief guest of the seminar was Dr. S.K. Kaur, Senior Manager Marketing and Consultancy. Around 350 stalls from different organizations, including 150 MSME units, are participating in this expo.
ଧନ୍ୟବାଦ ଦେବି ଆମ industry ଡିପାର୍ଟମେଣ୍ଟକୁ। ଏମିତି ଆଉ ଚାହିଁଲେ ସବୁକିଛି ସମ୍ଭବ।
ଆମେ ଗୋଟେ concept change କଲୁ।
PVSM, AVSM, YSM, President, Navy Foundation, Odisha Chapter,
ଏଇଟା 5 ଦିନ ମେଳା ଚାଲିଲା, ବହୁତ ବଢ଼ିଆ ରହିଲା ପୁରା। response ବି ବହୁତ ବଢ଼ିଆ ରହିଛି। ଆମେ ଆଶା କରୁଛୁ ଫ୍ୟୁଚରକୁ ଯେଉଁ ଆମ ଏଣ୍ଟରପ୍ରିନର ମାନେ ଆୱାରନେସ୍ ବଢ଼ିବ, ମେରିଟାଇମ୍ ଉପରେ ଜାଣିବେ।
our chairman.
ମେଳା ତ ହବ ହବ, ଆ ପରେ ବି ଆମେ ଯେଉଁ navy ସାଙ୍ଗେ ଯେଉଁ ଯାହା ଟାଇମ୍ ମେରିଟାଇମ୍ ଉପରେ ତାପରେ ସେମିନାର ଆମେ ସବୁ କରିବୁ।
Then I will thank Sri P.K. Gupta, Joint Director, MSME DFO.
ଏବେ ଡକୟାର୍ଡ଼ visit କରେଇବୁ। ଆମେ ନାଭି ଅଫିସର ବି ଆମକୁ କହୁଥିଲେ, ଆମେ Odia ଏଣ୍ଟରପ୍ରିନର ନେଇ dockyard ଦେଖେଇବୁ, ଡକୟାର୍ଡ଼ରେ କ'ଣ ରିକ୍ୱାରମେଣ୍ଟ ହେଉଛି, ଜାହାଜର repairing, ତାର ଆଉ ସବୁ ଜିନିଷ ଡକୟାର୍ଡ଼ ଭିଜିଟ୍ କରି ଚାଲିବ ଚାଲିବ ଏଇଟା।
Sir, I thank you from my bottom of heart for taking your time and coming here.